अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟଙ୍କ, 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 ରୁହ ପ୍ଲିଜ। ମୟଙ୍କ, ମୋ କଥା ଟିକେ ଶୁଣ। ମୟଙ୍କ, ମୟଙ୍କ, ରୁହ ପ୍ଲିଜ। ମୟଙ୍କ, ମୋ କଥା ଟିକେ ଶୁଣ। ମୟଙ୍କ, ରୁହ ପ୍ଲିଜ।
ରେଖା ଏଠି ମୟଙ୍କ ପଛେ ପଛେ କୁଆଡ଼େ ଯାଉଛନ୍ତି?
ମୟଙ୍କ!
ରେଖା!
ମୁଁ ତମକୁ ବାହା ହେଇପାରିବିନି।
କ'ଣ ପାଇଁ ତମେ ମତେ ବାହା ହେଇପାରିବନି?
ମୁଁ ଆଉ କାହାକୁ ଭଲ ପାଏ। ମୟଙ୍କ, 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 ମୟଙ୍କ!
ତମ ପାଇଁ, କେବଳ ତମ ପାଇଁ ରେଖା ମତେ ଆଜି ବାହା ହେବା ପାଇଁ ମନା କରିଦେଲେ। ତମେ ହେଇଥାଇପାର ଫିଲ୍ମର ହିରୋ, ଆଉ ଲୋକମାନେ ତମକୁ ସୁପରଷ୍ଟାର ବୋଲି କହିଥାଇ ପାରନ୍ତି, କିନ୍ତୁ ତମେ ହଉଛ ମୋ ପାଇଁ ସେଇ ପିଲା ଯାହା ପାଇଁ ରେଖା, ମାନେ ମୁଁ ଯାହାଙ୍କୁ ଜୀବନରୁ ସବୁଠୁ ଅଧିକ ଭଲ ପାଉଥିଲି ଆଉ ଯାହାଙ୍କ ସହିତ ମୋର ବାହାଘର ହେଇଥାନ୍ତା, ସିଏ ଆଜି ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲେ। ଆଉ ଏଥିପାଇଁ ମୋ ଜୀବନ ସାରା ମୁଁ କେବେ ବି ତମକୁ କ୍ଷମା କରିବିନି ଭାଗ୍ୟ ଦାସ ପଟ୍ଟନାୟକ, କେବେ ବି ନୁହେଁ।
ଦେଖ ମୟଙ୍କ, ତମେ ଏତେ ରାଗନି।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। କେବଳ ତମ ପାଇଁ, କେବଳ ତମ ପାଇଁ ଜୀବନର ଆଜି ଗୋଟେ ମତେ ଏମିତି ଦିନ ଦେଖିବାକୁ ପଡ଼ିଲା ଯାହା କେବେ ବି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଦେଖ, ଥରେ ଥଣ୍ଡା ଦିମାଗରେ ଚିନ୍ତା କରିକି ଦେଖ, ରେଖା ତମ ସହ କିଛି ବି ଭୁଲ କରିନାହାନ୍ତି। ସେ ତ ସମ୍ମାନର ସହ ତାଙ୍କ କଥାଟାକୁ ଜଣେଇଲେ, ଆଉ ତମକୁ ବି ଗୋଟେ ଝିଅର ନିଷ୍ପତ୍ତିକୁ ସମ୍ମାନର ସହ ସ୍ୱୀକାର କରିବା ଉଚିତ।
ଆଚ୍ଛା, ସ୍ୱୀକାର, ବଢ଼ିଆ। ମୁଁ ରେଖାଙ୍କ ନିଷ୍ପତ୍ତିକୁ ସମ୍ମାନର ସହିତ ସ୍ୱୀକାର କରିବି, ଆଉ ତମେ ଛଳନା କରିକି ତାଙ୍କ ଭାବନା ସହିତ ଖେଳିବ।
ମୁହଁ ସମ୍ଭାଳି କଥା ତ କର ମୟଙ୍କ।
ରେଖା, ମୁଁ କେବେ ବି ଆଶା କରିନଥିଲି ତୁ ଏମିତି ଗୋଟେ କାମ କରିବୁ। ଆରେ, ମୁଁ ତ ସବୁବେଳେ ତୋ ଉପରେ ଗର୍ବ କରୁଥିଲି। ସମସ୍ତଙ୍କୁ ବଡ଼ ମୁହଁରେ କହୁଥିଲି ଯେ ରେଖା ହଉଛି ମୋ ଝିଅ। ହେଲେ ତୋ ପାଇଁ ଆଜି ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଗଲା।
ବୋଉ, ବୋଉ, ମୋ କଥା ତ ଥରେ।
ଆରେ, ତୁ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ ଆଟଲିଷ୍ଟ ମତେ ତ ପଚାରି ପାରିଥାନ୍ତୁ ନା।
ପ୍ଲିଜ, ମୋ କଥା ଥରେ ଶୁଣ, ମୁଁ କଣ କହିବାକୁ।
ଆଉ କିଛି ଶୁଣିବା ବାକି ନାହିଁ ରେଖା। ମୁଁ ମୟଙ୍କର ମାଙ୍କୁ କଲ୍ କରିଥିଲି, ଆଉ ହଠାତ୍ ଏମିତି 2 ମାସ ପରେ ବାହାଘର ଭାଙ୍ଗିବା ତାର କିଛି କାରଣ ନାହିଁ। କିନ୍ତୁ ଯେହେତୁ ତୁ ଏତେ ବଡ଼ କଥାଟା କହିଦେଇଛୁ, ସେଇଥିପାଇଁ ଆମକୁ ଯାଇକି ତାଙ୍କୁ ଭୁଲ ମାଗିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।